କାଲି_ହତ୍ୟାକାଣ୍ଡ_ଆଜି ଏନ୍‌କାଉଣ୍ଟର। ହତ୍ୟା ଅଭିଯୁକ୍ତକୁ ପୁଲିସର ଗୁଳି। ପୁରୀରେ ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତକୁ ଏନ୍‌କାଉଣ୍ଟର। ଓମକାରେଶ୍ୱର ରୋଡରେ ଏନ୍‌କାଉଣ୍ଟର କରିଛି ପୁଲିସ। ଅଭିଯୁକ୍ତ ଚନ୍ଦନ କୁମାର ପଲାରର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ମାମଲାରେ ସମ୍ପୃକ୍ତ ଅନ୍ୟ ୨ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଫେରାର ଥିବା ଆଉ ଜଣେ ଅଭିଯୁକ୍ତକୁ ଖୋଜୁଛି ପୁଲିସ।
ପର୍ସନାଲ ଶତ୍ରୁତାକୁ ନେଇକି ଅତର୍କିତ ଭାବରେ ତାର ଭାଇ ସାଙ୍ଗରେ ମିଶିକି ଇଏ ଘଟଣା ଘଟେଇଛି। ତାକୁ ଯେଉଁ ହୋଟେଲ ମାଲିକ ଅଛି ତାକୁ ଆସଲ୍ଟ କରିଛି। ତାଙ୍କ ଭିତରେ କିଛି ପଇସା ଲେନଦେନ ନେଇକି କିଛି ଝଗଡ଼ା ହେଇଥିଲା। ଆଇଏସି ତାଙ୍କ ଟିମ୍ ସମସ୍ତେ ୟାଙ୍କୁ ଖୋଜୁଥିଲେ ଆଉ ଏମାନେ ଦେଖିଲେ ଆଉ କୌଣସି ବାଟ ନାହିଁ, ତ ଏମାନେ ପୁଲିସକୁ ଉଲ୍ଟା ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି। ଆଉ ଯେତେବେଳେ ପୁଲିସ ଉପରେ ଫାୟାରିଂ ହେଇଛି, ଆମର ଅଫିସର୍ସ ମଧ୍ୟ ରିଟର୍ଣ୍ଣରେ ସେଲ୍ଫ ଡିଫେନ୍ସରେ ଆମ ତରଫରୁ ଆକ୍ସନ୍ ହେଇଛି। ଯେଉଁ ଆକ୍ସନ୍ରେ ସେ ଯେଉଁ ଅଭିଯୁକ୍ତ ଅଛି ଚନ୍ଦନ କୁମାର, ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ବର୍ତ୍ତମାନ ଇମିଡ଼ିଏଟଲି DHH ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଛି।
ଗତକାଲି ରାତିରେ ପୁରୀ ବଳିଆପଣ୍ଡା ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ଲିଜ୍ ବିବାଦକୁ ନେଇ ହୋଟେଲ ମାଲିକ ପବିତ୍ର ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
ମୁଁ ସେଇମାନଙ୍କୁ ପଚାରୁଛି, ସେମାନେ ରୁମ୍ ଦେଇକି ମୋ ସ୍ୱାମୀକି କ'ଣ ପାଇଁ ମାଇଲେ? ମୋ ସ୍ୱାମୀ କ'ଣ ପାଇଁ ମାଇଲେ ତାଙ୍କୁ ପଚାରନ୍ତୁ। ସେ ଆସାମୀମାନଙ୍କୁ। ସେଠି ତ ପୋଲିସ ଅଫିସର ଥିଲେ ନା, ତାଠୁ ଅଧିକା ମୁଁ କ'ଣ କହିବି?
ପୂର୍ବ ଶତ୍ରୁତାରୁ ଏସବୁ କାଣ୍ଡ ହେଇଛି ଆଜ୍ଞା। ତାଙ୍କର ପ୍ରି ପ୍ଲାନ୍ ହେଇକିରି ପୂର୍ବ ଶତ୍ରୁତାକୁ ନେଇକିରି ଇଏଟାକୁ ଆଗୁଆ ଡାକିକି ରଖିଛି। ଆଗୁଆ ଡାକିକି ରଖିକିରି ବର୍ତ୍ତମାନ ଏସବୁ ପ୍ଲାନ୍ କରିଛି। ନହେଲେ ହଠାତ୍ କିନା ଗୋଟେ ଝଗଡ଼ା ହେବ, ସାଙ୍ଗେ ସାଙ୍ଗେ ନେଇକିରି ବର୍ତ୍ତମାନ ତାକୁ ହାଣିଦେବ କୌଣସି ଗୋଟେ, ଏଇଟା ଆଜ୍ଞା ଅସମ୍ଭବ କଥା।
ପ୍ରଥମ ଥର ଲାଗି ପୁରୀରେ ଅଭିଯୁକ୍ତକୁ ଏନ୍‌କାଉଣ୍ଟର କରିଛି ପୁଲିସ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।